Doctor, thank you very much. ଆଜି ପାଇଁ ଏତିକି। ଆପଣମାନେ ଏବେ ଆସିପାରନ୍ତି, ପୁଣି କାଲି ଦେଖାହେବ। ପ୍ଲିଜ୍। ଭୂମି, ଉଠ। ଭୂମି, ପ୍ଲିଜ୍ ଉଠ। ଭୂମି, ଏବେ ମାଆଙ୍କୁ ରେଷ୍ଟ ଦରକାର। ପ୍ଲିଜ୍ ଆସ ଭୂମି, ପ୍ଲିଜ୍।
ଛାଡ଼ ମତେ ଚନ୍ଦନ, ଛାଡ଼ କହିଲା।
ଭୂମି, ଭୂମି।
ଛାଡ଼ କହୁଛି।
ଭୂମି, ପ୍ଲିଜ୍।
ଚନ୍ଦନ, ଚନ୍ଦନ, ଛାଡ଼ ମତେ।
ଏବେ ମାଆଙ୍କୁ ଆରାମ ଦରକାର, ପ୍ଲିଜ୍, ପ୍ଲିଜ୍।
ତମେ କିଛି ଠିକ କଲନି ଚନ୍ଦନ।
Bhumi, please.
ଛାଡ଼ ମତେ ଆଣ୍ଟି, ଛାଡ଼।
Bhumi, please, no, please, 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 please.
Chandan, ଛାଡ଼, ଛାଡ଼ ମତେ ଚନ୍ଦନ।
Bhumi, please.
Aunty, ଛାଡ଼।
Bhumi. ଭୂମି, ଭୂମି, ପ୍ଲିଜ୍। ଭୂମି, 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 ଶୁଣ ମୋ କଥା ଶୁଣ। ଭୂମି, ମୋ କଥା, ଏଠି ବସ, ବସ ତମେ।
ଛାଡ଼ ମତେ। କଣ ପାଇଁ ତମେ ଏମିତି ସବୁ କରୁଛ ଚନ୍ଦନ? କଣ ପାଇଁ? ସେ ତମ ମା ଚନ୍ଦନ। କାହିଁକି ତମର ଏ ପାଗଳାମି? ୱାଇ? କଣ ପାଇଁ କରୁଛ ତମେ ଏସବୁ?
ଭୂମି, ତମ ପାଇଁ, କେବଳ ତମ ପାଇଁ ଏ ପାଗଳାମି ଭୂମି। କାହିଁକି ନା ମୁଁ ତମକୁ ନିଜର କରିବାର ଅଛି ନା। ହଁ।
କଣ କହିଲ ତମେ? କଣ କହିଲ ତମେ? ମୋ ପାଇଁ? ଉଫ୍, ଓ ଚନ୍ଦନ, ତମେ କାହିଁକି ଏତେ ବଡ ଏକ୍ସପେକ୍ଟେସନ ନେଇ ବସିଛ? Why?
Why? Why? Bhumi, are you asking me why? ହଁ? ଭୂମି, ମୁଁ ତମକୁ ଭଲ ପାଏ। ଆଉ ଜଣେ ଯଦି ଜଣକୁ ଭଲ ପାଇବ, ତାହେଲେ ଏକ୍ସପେକ୍ଟେସନ ତ ରହିବ ନା। This is quite normal, dear.
Stop it, Chandan. I say stop it. ମୁଁ ତମକୁ ମୋ ଫିଲିଙ୍ଗସ୍ କହିସାରିଛି।
ଭୂମି, ମୁଁ ବି ତ ମୋ ଫିଲିଙ୍ଗସ୍ କହିସାରିଛି ନା।
ହେଲେ ଚନ୍ଦନ, ଆମେ ଦି ଜଣ କେବଳ ଭଲ ବନ୍ଧୁ, ତାଠୁ ଅଧିକ କିଛି ବି ନୁହଁ।
କିନ୍ତୁ ଭୂମି, ତମେ ମୋ ପାଇଁ ସବୁ କିଛି।
ଚନ୍ଦନ, ଇଏ ତମ ପାଗଳାମି, ପାଗଳାମି ତମର ଚନ୍ଦନ, ହେଲେ ମୁଁ ନୁହେଁ।
ଅଲରାଇଟ୍, ଠିକ ଅଛି। ତମେ ୟାକୁ ମୋ ପାଗଳାମି କୁହ କି ମୋ ପିଲାଳିଆମି, I don't care, I don't bother. କିନ୍ତୁ ଭୂମି, ସତ କଥା ହେଲା ମୁଁ ତମକୁ ଚାହେଁ। ଆଉ ଭୂମି, ମୁଁ ତମକୁ ନିଜର କରିବାକୁ ଚାହେଁ। That's it.
ଏଇଟା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ଭୂମି? କାହିଁକି ସମ୍ଭବ ନୁହେଁ?
କାହିଁକି ନା ମୁଁ ବିବାହିତ। I am married, Chandan. So ତମେ ତମ ମନ ଭିତରୁ ଏସବୁ କଥା ବାହାର କରିଦିଅ।
ସେଇଟା ହିଁ ପ୍ରୋବ୍ଲେମ ଭୂମି, ସେଇଟା ତ ପ୍ରୋବ୍ଲେମ। ଏ ମନଟା ନା ବିଲକୁଲ ଅମାନିଆ, ତାକୁ ଯେତେ ବୁଝେଇଲେ ବୁଝୁନାହିଁ। ମୁଁ ତାକୁ କେତେ ବୁଝେଇକି କହିଲି, ଛାଡ଼ ଛାଡ଼, ଯଦି ଭୂମି ରାଜି ନାହାନ୍ତି ତାହେଲେ ଆମେ କାହିଁ ତାକୁ ବାଧ୍ୟ କରିବା। କିନ୍ତୁ ସେ ଶୁଣିଲେ ତ? ସେ ମୋତେ କ'ଣ ଜବାବ ଦେଉଛି ଜାଣିଛ? ଚନ୍ଦନ ମୋଟେ ନୁହଁ, ଜମା ନୁହଁ। ଆଉ ସିଏ କହୁଛି ଭୂମି ବି ତତେ ଭଲ ପାଆନ୍ତି। ପ୍ରୋବ୍ଲେମଟା ଏଇଠି। କଥା ହେଲା କ'ଣ କି, ଭୂମି ହେଉଛନ୍ତି ଜଣେ ଭାରତୀୟ ନାରୀ। ସିଏ ତତେ କେମିତି ପ୍ରପୋଜ କରିବେ? ତାଙ୍କ ମନ କଥା ତତେ କେମିତି କହିବେ? କାହିଁକି ନା ସେଥିରେ ପୁଣି ସେ ବିବାହିତା, ଆଉ ଜଣଙ୍କର ସ୍ତ୍ରୀ, ମ୍ୟାରେଡ୍। ଆଉ ସିଏ ତତେ ପ୍ରପୋଜ କରିପାରିବେନି। ଯଦି ସିଏ ତାଙ୍କ ମନ କଥା କହିଲେ, ପ୍ରପୋଜ କଲେ, ତାହେଲେ ସମାଜ କ'ଣ କହିବ? ଏଠିକାର ଲୋକମାନେ କ'ଣ କହିବେ?
ବେକାର କଥା, ଏ ସବୁ ବେକାର କଥା। ଏ ଭୂମି ସେମିତି ନାରୀ ନୁହେଁ ଯିଏ ତା ସ୍ୱାମୀ ଛଡା ଅନ୍ୟ କୌଣସି ମଣିଷ କଥା ତା ମନ ଭିତରେ ଚିନ୍ତା ବି କରିପାରିବ।
ସ୍ୱାମୀ ପତିଦେବ। ଭୂମି, ତମେ କୋଉ ସ୍ୱାମୀ କଥା କହୁଛ? ହଁ, କୋଉ ସ୍ୱାମୀ କଥା କହୁଛ ତମେ? ଯୋଉ ସ୍ୱାମୀ ତମକୁ ତା ଘରେ ଚାକରାଣୀ କରିକି ରଖିଛି, ସେଇ ସ୍ୱାମୀ କଥା କହୁଛ? ହଁ, ଯିଏ ତମ ସହିତ ବିଶ୍ୱାସଘାତକତା କରିଛି ତା କଥା କହୁଛ? ଯୋଉ ସ୍ୱାମୀ ତମ ସହିତ ବିଶ୍ୱାସଘାତକତା କରି ଅନ୍ୟ କାହା ସହିତ 7 ବର୍ଷ ହେଲା ଜୀବନ କାଟିଛି ତା କଥା କହୁଛ ତମେ? ସେ ସ୍ୱାମୀ କଥା କହୁଛ?
ବାସ୍ ଚନ୍ଦନ, ବାସ୍। ତମେ ମୋ ଅସହାୟତାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରନି। ଏସବୁ କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ଭୂମି? କାହିଁକି ସମ୍ଭବ ନୁହେଁ?
କାହିଁକି ନା ଆମେ ବଞ୍ଚୁ ଥରେ ଆଉ ମରୁ ବି ଥରେ। ଭଲ ପାଇବା ବି ଥରେ ହୁଏ ଆଉ ବାହାଘର ବି ଥରେ ହିଁ ହୁଏ। ଆଉ ମୁଁ ସେ ବନ୍ଧନରେ ଅଲରେଡି ବାନ୍ଧି ହେଇ ସାରିଛି। ତମେ ଏସବୁ କଣ ପାଇଁ କରୁଛ ଚନ୍ଦନ? କାହିଁକି ବୁଝୁନ ଯେ ଏସବୁ ସମ୍ଭବ ନୁହଁ? ଦୟାକରି ତମ ମୁଣ୍ଡ ଭିତରୁ ଏସବୁ କଥା ବାହାର କରିଦିଅ ଚନ୍ଦନ, ଆଉ ନିଜ ମୁଣ୍ଡକୁ ଟିକେ ଥଣ୍ଡା ରଖ, ଆଉ ମତେ ସେ ଟଙ୍କାର ଆଟାଚି ଦିଅ। ଚନ୍ଦନ, ମତେ ସେ ଟଙ୍କାର ଆଟାଚି ଦିଅ। ଆଉ ତମେ ଜୟଙ୍କ ସାଙ୍ଗରେ ଯାହା ବି କରିଲ କିଛି ଠିକ କଲନି, ଏସବୁ ଭୁଲ ଚନ୍ଦନ। ଆଉ ଏ ଭୂମି କେବେ ବି ଭୁଲକୁ ସପୋର୍ଟ କରିନି କି କରିବନି।
ଠିକ ଅଛି ଭୂମି, ତାହେଲେ ଯାଅ, ବଞ୍ଚାଅ ତମର ସେ ସୋ କଲ୍ଡ ସ୍ୱାମୀକୁ, ଫ୍ରଡ, ବିଶ୍ୱାସଘାତକ, ଇଡିଏଟ୍ ସ୍ୱାମୀକୁ। ମୁଁ କିନ୍ତୁ କିଛି ବି ସାହାଯ୍ୟ କରିପାରିବିନି। ନୋ, ନେଭର। ମୁଁ କିଛି ବି ସାହାଯ୍ୟ କରିପାରିବିନି।
ଚନ୍ଦନ, ଚନ୍ଦନ, ତମେ ତ କେବେ ବି ଏମିତି ନଥିଲ, କଣ ପାଇଁ ତମେ ଏସବୁ କରୁଛ?
Love. I'm in love with you, Bhumi. I'm in love with you. ପ୍ରେମ ହେଇଯାଇଛି ମୋତେ ତମ ସାଙ୍ଗରେ। କ୍ଲିୟର? ଗୋଟେ କାମ କରିବା, ତମେ ସବୁଦିନ ପାଇଁ ମୋର ହେଇଯାଅ, ମୋ ଜୟର କିଛି ବି କ୍ଷତି କରିବିନି। ଇନଫ୍ୟାକ୍ଟ ତାର କିଛି ବି କ୍ଷତି ହେବାକୁ ଦେବିନି। ଗୋଟେ କାମ କରିବା, ଆମ ଦି ଜଣଙ୍କ ଭିତରେ ଗୋଟେ ଡିଲ୍ କରିନେବା। Is that clear? Clear?
No, never. ଏଟା କେବେ ବି ସମ୍ଭବ ନୁହଁ।
ହେଇପାରିବନି।
ଠିକ ଅଛି, ୱେଲ୍, ସୁପର। ତାହେଲେ ସେ so called husband Mister Jay Patnaik ସବୁଦିନ ପାଇଁ ଜେଲ୍ ଭିତରେ ସଢ଼ିବ। ତାକୁ କେହି ରକ୍ଷା କରିପାରିବେନି, ତାକୁ କେହି ବଞ୍ଚେଇ ପାରିବେନି।
ମୁଁ ବଞ୍ଚେଇବି, ମୁଁ ବଞ୍ଚେଇବି ଜୟଙ୍କୁ। ତାଙ୍କ ସ୍ତ୍ରୀ ବଞ୍ଚେଇବ ତାଙ୍କୁ। ଆଉ ଏଇଟା ମୋର ତମକୁ ଚ୍ୟାଲେଞ୍ଜ।
Well, nice, super. Bhumi, ତମକୁ ମୋ ପାଖକୁ ଆସିବାକୁ ପଡ଼ିବ। I don't know, ତମକୁ ମୋ ପାଖକୁ ଆସିବାକୁ ପଡ଼ିବ। ମୋ ଭଲ ପାଇବା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ଆଉ ମୋ ଭଲ ପାଇବା ହିଁ ତମକୁ ମୋ ପାଖକୁ ଟାଣିକି ନେଇ ଆସିବ। ଭୂମି, ତମେ ମୋ ପାଖକୁ ଆସିବ। ଭୂମି, ତମକୁ ଆସିବାକୁ ପଡ଼ିବ। It's my challenge.
ମାମୁଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଭାଇକୁ ହାଜତରୁ ବାହାର କରିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା।
ମୋତେ ଏବେ କୌଣସି ରାସ୍ତା ଦେଖାଯାଉନି ରୋହିତ।
ମାମୁଁ, ଆପଣଙ୍କର ତ ପୋଲିସ କମିଶନରଙ୍କ ସହିତ ଜଣାଶୁଣା, ଆପଣ ତାଙ୍କୁ ଥରେ କଲ୍ କରି ଦେଖୁନାହାନ୍ତି, କାଳେ ସେ ଯଦି କିଛି ହେଲ୍ପ କରିପାରନ୍ତି।
ରାଇଟ୍ ମାମୁଁ, ଉର୍ମି ଏକଦମ ଠିକ୍ କଥା କହୁଛନ୍ତି।
ଓକେ, ତୁ କମିଶନରଙ୍କୁ କଲ୍ ଲଗା। ମୁଁ କିଛି ବୁଝିପାରୁନି, ଜୟ କେବେ ବଦଳିବ? ମୁଁ ଏବେ କେଉଁ ମୁହଁରେ ପୋଲିସ କମିଶନରଙ୍କୁ ଫୋନ୍ କରିବି, କ'ଣ କହିବି ତାଙ୍କୁ? ଏବେ ତ କମିଶନର ବି ଜୟର ବିହେଭିୟର ବିଷୟରେ ଜାଣିସାରିଲେଣି। ତାପରେ ଯଦି ଏକଥା ଶୁଣିବେ ସେ କ'ଣ ରିଆକ୍ଟ କରିବେ?
ମାମୁଁ, ରିଙ୍ଗ ହେଉଛି।
Good afternoon sir, Lalit Patnaik କହୁଛି। ସାର୍, ଗୋଟେ ଜରୁରୀ କଥା ଥିଲା। ହଁ, ଜୟ କଥା ହିଁ କହୁଛି। ସାର୍, କିଛି ଟିକେ କରନ୍ତୁ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଜୟ ହାଜତରୁ ବାହାରିବା ନିହାତି ଦରକାର, ନହେଲେ ଆପଣ ତ ଜାଣିଛନ୍ତି ପଟ୍ଟନାୟକ ଫ୍ୟାମିଲିକୁ ବଦନାମ କରିବା ପାଇଁ ମିଡ଼ିଆ ବାଲା ଚାହିଁ ବସିଛନ୍ତି। ସୋ ଆପଣ ଯଦି ହ୍ୱାଟ୍, ସେ ହାଜତରେ ବି ଗଣ୍ଡଗୋଳ କରିଛି, ମାନେ ଇନ୍ସପେକ୍ଟର ଆଉ ଅନ୍ୟମାନଙ୍କ ଉପରେ ହାତ ଉଠେଇଛି। Oh no, I am sorry sir, I think Jay ବୋଧେ ତା ନିଜ କଣ୍ଟ୍ରୋଲରେ ନାହିଁ। ତଥାପି ମୁଁ ରିକ୍ୱେଷ୍ଟ କରୁଛି, ଆପଣ କିଛି କରନ୍ତୁ please. Okay, thank you sir.
ମାମୁଁ, କମିଶନର କ'ଣ କହିଲେ? ଭାଇ କ'ଣ ହାଜତରେ ଗଣ୍ଡଗୋଳ କରିଦେଇଛି ନା କ'ଣ?
କ'ଣ କରୁଛି ସେ ନିଜେ ବି ଜାଣିପାରୁନି। ଆରେ ଏମିତି ଯଦି ଆଇନ ହାତକୁ ନେବ ତାହେଲେ ତା ପାଇଁ କେହି ବି କିଛି କରିପାରିବେନି। ଏବେ ତ ଗୋଟେ କେସ୍ ସାଙ୍ଗରେ ଆଉ ଗୋଟେ କେସ୍ ବି ଯୋଡ଼ି ହେଇଗଲା। ସେଥିପାଇଁ କମିଶନର ବି ସାହାଯ୍ୟ କରିବାକୁ ମନା କରିଦେଲେ। କାଲି ରାତିରେ ଯେତେବେଳେ ଭୂମି ସେ ଟଙ୍କା ଆଟାଚ୍ କଥା କହିଲା, ତାପରେ ଯଦି ମୁଁ କିଛି ଆକ୍ସନ୍ ନେଇଥାନ୍ତି ବୋଧେ ଏମିତି କିଛି ହେଇନଥାନ୍ତା। ରୋହିତ, ଆମ ଲୟରକୁ କଲ୍ କର। ହଁ, ଏ ଖବର ଯେମିତି ମିଡ଼ିଆ ପାଖରେ ନ ପହଞ୍ଚେ, ନହେଲେ ଯାହା ବି ଟିକେ ମାନ ସମ୍ମାନ ପରିବାର ଅଛି ସେତକ ବି ଚାଲିଯିବ।
ମାମୁଁ, ଆପଣ ଜମା ଚିନ୍ତା କରନ୍ତୁନି, ସେସବୁ ମୋ ଉପରେ ଛାଡ଼ି ଦିଅନ୍ତୁ।
ରୋହିତ, ଚାଲ ଆଗ ପୋଲିସ ଷ୍ଟେସନ ଯିବା।
ହଁ ମାମୁଁ, ଆପଣ ଚାଲନ୍ତୁ, ମୁଁ ବି ଲୟରଙ୍କୁ ଫୋନ୍ କରିଦେଉଛି, ସେ ବି ସେଠି ପହଞ୍ଚିଯିବେ।
ଉର୍ମି, ଘରେ ପିଲାଙ୍କ ଉପରେ ନଜର ରଖିବ। ହଁ, ଏ ବିଷୟରେ ଘରେ କେହି ଯେମିତି କିଛି ନ ଜାଣନ୍ତି।
ଠିକ୍ ଅଛି ମାମୁଁ।
ରୋହିତ, ଶୀଘ୍ର କଲ୍ କରିକି ଆସ।
ହ୍ୟାଲୋ, ହଁ ଆଡ଼ଭୋକେଟ୍ ମିଶ୍ର।
କାନ୍ଦ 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 କାନ୍ଦ,
ଜୟ, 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 ବ୍ୟସ୍ତ ହୁଅନି, କିଛି ବି ହବନି, କିଛି ବି ହବନି, ସେ କିଛି ବି କରିବନି।
ତୁ କେମିତି ଜାଣିଲୁ ସେ କିଛି କରିବନି? ତୁ କଥା ମନ ଭିତରେ ବଞ୍ଚୁ।
ଜୟ ଅଙ୍କଲ, ଚୁଲବୁଲି ଆଣ୍ଟି ତ ମୋତେ ଗେଷ୍ଟ ରୁମ୍କୁ ନେଇକି ଯାଇଥିଲେ, ହେଲେ ମାମାଙ୍କ ପାଖରେ ନ ଶୋଇଲେ ମୋତେ ନିଦ ଲାଗିବନି। ସେଥିପାଇଁ ମୁଁ କହିଲି ମାମା ଯୋଉଠି ଶୋଇବେ ମୁଁ ସେଇଠି ହିଁ ଶୋଇବି।
ହଉ ଠିକ୍ ଅଛି, ତୋ ମାମାକୁ କହ ତା ଜିନିଷ ନେଇକି ଗେଷ୍ଟ ରୁମ୍ରେ ଶୋଇବ।
ଓ, କ୍ଷମା କରିବେ, ମୁଁ ଟିକେ ଅନ୍ୟମନସ୍କ ଥିଲି, ସେଥିପାଇଁ ଦେଖିପାରିଲିନି।
କ୍ଷମା କରିବାକୁ ମୁଁ କିଏ? ଯଦି ତୋର କ୍ଷମା ମାଗିବାର ଅଛି, ସେ ଉପରବାଲାକୁ କ୍ଷମା ମାଗ। ସେ ଦୟାର ସାଗର, ପରମେଶ୍ୱର ସେ। ଯଦି ତୁ ତାଙ୍କୁ ସତ୍ ହୃଦୟରେ କ୍ଷମା ମାଗୁ, ସେ ତୋତେ ନିଶ୍ଚୟ କ୍ଷମା କରିଦେବେ। ସାଇରାମ ସାଇରାମ।
ଉପରବାଲା, ଆପଣ ଯୋଉ ଉପରବାଲା କଥା କହୁଛନ୍ତି, ସେ ତ କେବେଠୁ ମୋ ହାତ ଛାଡ଼ି ସାରିଛନ୍ତି। ମୋର କୌଣସି ଡାକ ତାଙ୍କର ଆଉ କାନରେ ବାଜୁନି। ଆଉ ମୋ ପାଇଁ ତ ସେ କେବେଠୁ ପଥର ପାଲଟି ସାରିଛନ୍ତି।
ନା ଝିଅ, ସେମିତି କେବେ ହେଇପାରିବନି। ଉପରେ ଥାଇ ସେ ସବୁ କିଛି ଦେଖୁଛନ୍ତି, ସବୁ କିଛି ଶୁଣୁଛନ୍ତି। ଏ ସଂସାରରେ ପ୍ରତିଟି ଜୀବ ସହ ଘଟୁଥିବା ଘଟଣାକୁ ସେ ଦେଖୁଛନ୍ତି।
ଯଦି ସବୁ କିଛି ଶୁଣୁଛନ୍ତି, ସବୁ କିଛି ଜାଣୁଛନ୍ତି, ତାହେଲେ ମୋ ମନର କଥାକୁ ସେ କାହିଁକି ଶୁଣୁନାହାନ୍ତି? କୁହନ୍ତୁ ମତେ, କୁହନ୍ତୁ। ଜଣେ ବହୁତ ଭଲ ସାଙ୍ଗ ଥିଲେ, ଯିଏ ମୋର ସୁଖରେ ଦୁଃଖରେ ସବୁବେଳେ ମୋ ସାଙ୍ଗରେ ଛିଡ଼ା ହଉଥିଲେ, ହେଲେ ସିଏ ବି ମୋ ସାଙ୍ଗ ହେଇ ରହିଲେନି। ସ୍ୱାମୀ ଯିଏ ମୋ ସହିତ ବିଶ୍ୱାସଘାତ କଲେ, ହେଲେ ଆଜି ବି ଏ ମନ ଭିତରେ ତାଙ୍କ ପାଇଁ।
ତୋ ସିନ୍ଦୁରର ରଙ୍ଗ ବହୁତ ଗାଢ଼, ବହୁତ ସୁନ୍ଦର। ତୁ ୟାକୁ ମୋତେ ଦେଇଦେ, ତ୍ୟାଗ କରିଦେ ତୁ ଏ ସିନ୍ଦୁରକୁ।
ଇଏ ଆପଣ କଣ କହୁଛନ୍ତି? ମୁଁ ଗୋଟେ ସ୍ତ୍ରୀ, ଆଉ ଗୋଟେ ସ୍ତ୍ରୀ ପାଇଁ ତା ସିନ୍ଦୁରର ତ୍ୟାଗ କରିବାର ଅର୍ଥ ଆପଣ କଣ ଜାଣନ୍ତିନି? କେମିତି ଦେଇପାରିବି ମୁଁ ମୋ ସିନ୍ଦୁରକୁ? ନା, ମୁଁ ଦେଇପାରିବିନି। ଆପଣ ମତେ ଅନ୍ୟ ଯାହା ମାଗିବେ ମୁଁ ସବୁ ଦେଇପାରିବି, ହେଲେ ମୋ ସିନ୍ଦୁର ମୁଁ ଦେଇପାରିବିନି, ଦେଇପାରିବିନି ମୁଁ ମୋ ସିନ୍ଦୁର।
ପାରିବୁନି? ଜାଣିଥିଲି ମୁଁ, ସେଇଥିପାଇଁ ତ ମୁଁ ତୋର ପରୀକ୍ଷା ନେଉଥିଲି ମା। ସ୍ୱାମୀ ତୋ ସାଙ୍ଗରେ ବିଶ୍ୱାସଘାତକତା କଲେ, ତଥାପି ତୁ ତାଙ୍କ ନାଁରେ ତୋ ସିନ୍ଥିରେ ସିନ୍ଦୁର ପିନ୍ଧୁଛୁ। ତା ଅର୍ଥ ତୁ ତୋ ବନ୍ଧନ ରକ୍ଷା କରୁଛୁ। ହେଲେ କର୍ମଠୁ ଦୂରଉଛୁ କ'ଣ ପାଇଁ? କାହିଁକି ପଛଘୁଞ୍ଚା ଦଉଛୁ? ତୁ ଗୋଟେ ବିବାହିତ ନାରୀ, ତୁ ତୋ କର୍ତ୍ତବ୍ୟରୁ ଦୂରେଇ ଯାଆନା ମା। ବହୁତ ଥର ଏମିତି ବି ହୁଏ, ଯାହା ଆମ ଆଖି ସାମ୍ନାରେ ଆମେ ଦେଖୁ ସେ ଆମ ପାଇଁ ଧୋକା ହୋଇଥାଏ, ଆଖିର ଛଳନା ହୋଇଥାଏ। ତେଣୁ ତୁ ତୋ ଆତ୍ମାର ଡାକ ଶୁଣ, ତୋ ମନର କଥା ଶୁଣ ମା। ସାଇରାମ ସାଇରାମ ସାଇରାମ।
ମୁଁ ମୋ ସିନ୍ଦୁରର ମର୍ଯ୍ୟାଦା ନିଶ୍ଚୟ ରଖିବି। ମୁଁ ହାରିବାକୁ ଦେବିନି ଜୟଙ୍କୁ, ମୁଁ ଜୟଙ୍କର କିଛି ବି ହେବାକୁ ଦେବିନି। ମୁଁ ଜୟଙ୍କୁ ବଞ୍ଚେଇବି, ହଁ, ମୁଁ ମୋ ଜୟକୁ ନିଶ୍ଚୟ ବଞ୍ଚେଇବି, ନିଶ୍ଚୟ।
ଅଫିସର।
ମୁଁ ଜାଣେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ବଟ୍ ସରି, ମୁଁ ତାଙ୍କୁ ବେଲ୍ରେ ଛାଡ଼ିପାରିବିନି।
ଅଫିସର, କ'ଣ ପାଇଁ? ଆମେ ତ କୋର୍ଟରୁ ବେଲ୍ ଅର୍ଡ଼ର ନେଇ ଆସିପାରିବୁ ନା?
ଆଣିପାରିବେ, କିନ୍ତୁ ଆପଣ ଜାଣିନାହାନ୍ତି ମିଷ୍ଟର ରୋହିତ, ତାଙ୍କୁ ଏମିତି ଗୋଟେ କ୍ରାଇମ୍ ବୁକ୍ କରାଯାଇଛି ଯେଉଁଥିପାଇଁ ଆଇନ କେବେ ବେଲ୍ ଦିଏନି।
ପ୍ଲିଜ୍ ପ୍ଲିଜ୍ ଅଫିସର, କିଛି କରନ୍ତୁ।